ଲଜ୍ରୁ 58,52,250 ଟଙ୍କା ଜବତ। କଣ୍ଟାବାଞ୍ଜି ସହରର ଏକ ଲଜ୍ ଉପରେ ପୋଲିସ ଚଢ଼ଉ କରି ଲକ୍ଷାଧିକ ଟଙ୍କା ଜବତ କରିଛି। ଚଢ଼ଉ ସମୟରେ ରାଜ୍ୟ ବାହାରର 7 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 58,52,250 ଟଙ୍କା ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲଜ୍ରେ କଣ୍ଟାବାଞ୍ଜି ଏସ୍ଡିପିଓ ଚଢ଼ଉ କରିଥିବା ସମୟରେ ସେମାନେ ଜୁଆ ଖେଳୁଥିଲେ। ସେମାନଙ୍କ ପାଖରୁ ତାସ ମଧ୍ୟ ଜବତ ହୋଇଛି। ଶ୍ରମିକ ଚାଲାଣ ପାଇଁ ଦାଦନ ସର୍ଦ୍ଦାରମାନେ ଟଙ୍କା ଦେବା ପାଇଁ ଆସିଥିବା ସନ୍ଦେହ କରାଯାଉଥିବା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ କଣ୍ଟାବାଞ୍ଜି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନୂଆଖାଇ ଆଇଲା ମାନେ ଆନ୍ଧ୍ରପ୍ରଦେଶରୁ ସେଠ୍ ମାନେ ପହଞ୍ଚି ଆସୁଛନ୍, ଆରୁ ଇନେ ଲୋକାଲ ଯେନ୍ ଅଛନ୍ ଦାଦନର ସର୍ଦ୍ଦାର ମାନେ କି ଦଲାଲ ମାନେ, ସେମାନକେ ଧରିକରି ଗାଁ ଗାଁ ଯାଇକରି ପେମେଣ୍ଟ କରୁଛନ୍। ଏଇଟା ଯେନ୍ ଶୁଣବାର୍ ଲାଗି ମିଲୁଛେ କି କାଲି ରାତି ଗୋଟେ ଲଜ୍ ଗୁଟେରେ ରେଡ୍ ହେଇଥିଲା, ଆରୁ ସେନେ କେତେଟା ବାହାର ରାଜ୍ୟରୁ ଆସିଥିବା ଦାଦନ ସର୍ଦ୍ଦାର ମାନକେ ଧରା ହେଲା। କିନ୍ତୁ ସେଟା ଯେନ୍ କହୁଛେ ପୁଲିସଟା ଜୁଆ ଖେଲୁଥିଲେ ସେମାନେ ଧରା ହେଇଛେ ବୋଲିକରି, ଟିକେ ସେଟା ତ ନେଇ ଲାଗବାର ଆଜ୍ଞା। କାହିଁଥିର୍ ଲାଗି ସେମାନେ ପ୍ରତ୍ୟେକ ବର୍ଷ ଆସୁଛନ୍ ଇନକେ।
हमारे लॉज में बाहर से, ऑल इंडिया से आदमी आते हैं और हम लॉज का गाइडलाइन के हिसाब से आधार नंबर लेके उनको रूम देते हैं। अब वो लोग क्या बिजनेस कर रहे हैं और क्या है, वो हमको नहीं पता। और रात को वो लोग लॉज में रुके थे, पुलिस आई, उनको लेके गई। अब वो लोग क्या बिजनेस करते हैं, क्या करते हैं, हमको कुछ नहीं मालूम।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି, କେସ୍ର ତଦନ୍ତ ପରିସର ବର୍ତ୍ତମାନ ଚାଲିଛି। ଆମେ 7 ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରେହେଣ୍ଡ କରିଛୁ। ସେ ଯେଉଁ ମାନେ 7 ଜଣ ଥିଲେ, ଆଉ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଇସା ରିକଭରି ହେଇଛି, ତାସ ରିକଭରି ହେଇଛି, ମୋବାଇଲ ରିକଭରି ହେଇଛି, ବେଡ଼ସିଟ୍ ରିକଭରି ହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଦୀପକ ଯାଦବ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରାଯାଇଛି। କେଉଁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଏବଂ ପୂର୍ବରୁ ଏନେଇ ଖବର ରହିଥିଲା ଏସଡିପିଓଙ୍କ ପାଖରେ, ତାପରେ ଇଏ ରେଡ୍ ହୋଇଛି, ଦୀପକ?
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଏସ୍ଡିପିଓ ଆଜି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଯେ କୌଣସି ସୂତ୍ରରୁ ଖବର ପାଇ କଣ୍ଟାବାଞ୍ଜି ସହରର ଅନ୍ନପୂର୍ଣ୍ଣା ଲଜ୍ ଉପରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ସେଠୁ 7 ଜଣ ଯେଉଁ ଅଣ ଅଛନ୍ତି, ବାହାର ରାଜ୍ୟରୁ ଆସିଥିବା 7 ଜଣଙ୍କୁ ପୋଲିସ ଧରିଥିଲା ଓ ସେଠୁ ଜୁଆ ଖେଳ ହେଉଥିବା ସେ ଖବର ପାଇଥିଲେ ଓ ସେଠି ଯାଇକି ସେମାନେ 60 ଲକ୍ଷ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଜବତ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଜଣାଇଛନ୍ତି ଓ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଚର୍ଚ୍ଚା ହେଇଛି, ସ୍ଥାନୀୟ ଲୋକମାନେ ବି ମତ ଦେଇଛନ୍ତି ଯେ ଏହା ଏଥିରେ ଦାଦନ ଶ୍ରମିକ ସର୍ଦ୍ଦାରମାନଙ୍କ ଲିଙ୍କ ଥିବା ଜଣାପଡ଼ୁଛି। କାହିଁକି ନା କଣ୍ଟାବାଞ୍ଜି ସହର ତଥା ଏ ଯେଉଁ ଆଖପାଖ ଅଞ୍ଚଳ ଅଛି, ଏହାକୁ ଦାଦନର ପେଣ୍ଠସ୍ଥଳୀ ବୋଲି କୁହାଯାଏ। ତ ଯେଉଁ 7 ଜଣ ଆସିଥିଲେ ଯେଉଁ ଆନ୍ଧ୍ରପ୍ରଦେଶର, ସେମାନେ ଦାଦନ ହିଁ ଚାଲାଣ କରିଥିବା ଟଙ୍କା ଆଣିକି ଏଠି ଦାଦନକୁ ନେବା ପାଇଁ ଅଗ୍ରିମ ବଇନା ଦେବା ପାଇଁ ସେମାନେ ଆସିଥିବା ଯାହା ପ୍ରାଥମିକରୁ ଜଣାପଡ଼ୁଛି ବୋଲିକି ଜଣାପଡ଼ୁଛି, ଦୀପ୍ତି।
ବିଲକୁଲ ଦୀପକ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଲକ୍ଷାଧିକ ଟଙ୍କା ତ ଜବତ ହୋଇଛି, ଜୁଆ ଖେଳୁଥିବାର ଯାହା ସୂଚନା ରହୁଛି, ତେବେ ଏମାନଙ୍କ ଗ୍ୟାଙ୍ଗରେ ଆଉ କିଛି ଜଣ ସାମିଲ ରହିଛନ୍ତି କି ଏବଂ କେବେ ଏମାନେ ଆସିଥିଲେ? ଲଜ୍ କର୍ତ୍ତୃପକ୍ଷ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ଯାଇକି ଯେତେବେଳେ ପୁଲିସ ସେ 7 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କଲା, ସାମ୍ବାଦିକ ସମ୍ମିଳନୀ କଲା, ତାପରେ ଆମେ ଯାଇକି ଲଜ୍ ମାଲିକ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ଲଜ୍ ମାଲିକ କହିଥିଲେ ଯେ ଯେତେବେଳେ ବି ବାହାରୁ ଆସୁଛନ୍ତି, ଏମାନେ ବିଭିନ୍ନ ସମୟରେ ବି ଆସିଥାନ୍ତି, ତାଙ୍କର ଆଇଡି ପ୍ରୁଫ୍ ଦେଉଛନ୍ତି, ସେଥିପାଇଁ ସେମାନେ ରଖୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏହି ଅଞ୍ଚଳରୁ ଦାଦନ ଚାଲାଣ କରାଯାଏ, ନୂଆଖାଇ ସରିଲା ପରେ ଏ ଅଞ୍ଚଳରୁ ବିଭିନ୍ନ ଦାଦନ ସର୍ଦ୍ଦାରମାନେ ଆସିକି ସକ୍ରିୟ ହୋଇଥାନ୍ତି। ନିରୀହ ଲୋକମାନଙ୍କୁ ଅଗ୍ରିମ ପଇସା ଦେଇକି ଦାଦନ ନେବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତ ଏ ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି ଓ ପ୍ରାଥମିକ ତଦନ୍ତରୁ ତ ସେମାନେ ଜୁଆ ଖେଳୁଛି ବୋଲିକି କଣ୍ଟାବାଞ୍ଜି ପୋଲିସ ସୂଚନା ଦେଇଛି। କିନ୍ତୁ ଏଥିରେ ଦାଦନ ସର୍ଦ୍ଦାରମାନଙ୍କର ଲିଙ୍କ ଥିବା ଯାହା ଜଣାପଡ଼ୁଛି। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଥିଲା, କୋର୍ଟ ଚାଲାଣ କରୁଥିଲା, ସେ ଥାନା ପରିସର ଆଖପାଖ ଅଞ୍ଚଳରେ କିଛି ଦାଦନ ସର୍ଦ୍ଦାରକୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ସେଥିପାଇଁ ଏ ସନ୍ଦେହ ଦୃଢ଼ୀଭୂତ ହେଉଛି।
ବିଲକୁଲ, ଇଏ ସନ୍ଦେହ ତ ଦୃଢ଼ୀଭୂତ ହେଉଛି। ଦୀପକ, ଆଉ ଗୋଟେ କଥା, ଯେତେବେଳେ 7 ଜଣଙ୍କୁ ଗିରଫ କରାଯାଇଛି, ବାହାର ରାଜ୍ୟର 7 ଜଣ ରହୁଛନ୍ତି, ଲକ୍ଷାଧିକ ଟଙ୍କା ବି ଜବତ ହେଉଛି, ପ୍ରାଥମିକ ସ୍ତରରେ ଏମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି? କାହିଁକି ଏମାନେ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଏମାନେ ଆସିଥିଲେ?
ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପୋଲିସ ଏ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆମେ ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବାକୁ, କାହିଁକି ଆସିଛନ୍ତି, କେତେ ଜଣ ଏଥିରେ ଅଛନ୍ତି, କିନ୍ତୁ ଆମକୁ କୌଣସି ପ୍ରତିକ୍ରିୟା ସେମାନଙ୍କ ପକ୍ଷରୁ ମିଳେ ନାହିଁ। ସେମାନଙ୍କୁ 7 ଜଣଙ୍କୁ ଗିରଫ କରି ଅଲରେଡି କୋର୍ଟ ଚାଲାଣ କରାଯାଇଛି ଓ ଅଧିକ ତଦନ୍ତ ଚାଲିଛି ବୋଲି କଣ୍ଟାବାଞ୍ଜି SDPO ଜଣାଇଛନ୍ତି।
ଓକେ, ଅଧିକ ତଦନ୍ତ ଚାଲିଛି, କିନ୍ତୁ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ 7 ଜଣ ରହିଥିଲେ ଗୋଟିଏ ଲଜ୍ରୁ ଏମାନଙ୍କୁ ଧରାଯାଇଛି, ଅନ୍ୟ ଲଜ୍ ବି ପାଖାପାଖି ଲଜ୍ରେ ବର୍ତ୍ତମାନ ଯାଞ୍ଚ କରାଯାଉଛି କି ହୁଏତ ଆଉ କିଛି ଏମାନଙ୍କର ଗ୍ୟାଙ୍ଗ ମେମ୍ବର ଥାଇପାରନ୍ତି ଅନ୍ୟାନ୍ୟ କେଉଁ ଲଜ୍ରେ? ଦୀପକ।
ନିଶ୍ଚିତ ଭାବରେ ଯାହା ଆମେ SDPO ସାଙ୍ଗେ କଥା ହେଉଥିଲୁ, ସେ କହୁଥିଲେ କି ଏ ଗୋଟେ ଲଜ୍ ନୁହଁ, ଅନ୍ୟାନ୍ୟ ଯେତେ ବି ଆଖପାଖରେ ଯେତେ ବି ଲଜ୍ ଅଛି ସବୁ ଲଜ୍ ଗୁଡ଼ିକୁ ଚଢ଼ାଉ କରାଯାଉଛି ଓ ବିଭିନ୍ନ ତଥ୍ୟ ସଂଗ୍ରହ ହେଉଛି, କିଏ ଆସୁଛି, କୋଉଠୁ ଆସୁଛି। ଯେହେତୁ ଏବେ ଦାଦନ ଋତୁ ଆସିବାକୁ ଯାଉଛି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେଉଁ ବଙ୍ଗୋମୁଣ୍ଡା, ତୁରେକେଲା ଓ ମୁରିବାହାଲ ଅଛି, ଏ ଅଞ୍ଚଳରୁ ଲକ୍ଷାଧିକ ଲୋକ ଦାଦନ ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ତେଣୁ ଦାଦନ ସର୍ଦ୍ଦାର ମଧ୍ୟ ସକ୍ରିୟ ରହିଥିବେ ବୋଲିକି ପ୍ରାଥମିକ ଜଣାପଡ଼ିଛି। ତେଣୁ ତଦନ୍ତକୁ ଅଧିକ ଗୁରୁତ୍ୱ କରିଛି ଓ ବିଭିନ୍ନ ଯେଉଁ ଲଜ୍ ଅଛି ସେ ଉପରକୁ କଡ଼ାକଡ଼ି ତଦାରଖ କରାଯାଉଛି।
ବିଲକୁଲ ଦୀପକ, ନିହାତି ଭାବରେ ଯାଞ୍ଚକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଆଖପାଖ ଲଜ୍ ଗୁଡ଼ିକରେ ମଧ୍ୟ ନିହାତି ଭାବରେ ବର୍ତ୍ତମାନ ଜୋରଦାର ରେଡ୍ ବି ଗୋଟେ ପ୍ରକାର ଚାଲିଛି ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଦୀପକ ଯାଦବ ବିଶଦ ସୂଚନାରେ ଆମ ସହିତ ରହିଥିଲେ।